ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଆଜିର ଏହି ନିଆରା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମାଧବ ପବିତ୍ର ବାଣୀର କଥା ବା ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ମାନି ଚଳିବାର ଏକ ଉପାୟ ଆପଣମାନଙ୍କ ପାଖକୁ ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ସାଦରେ ଏହାକୁ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଜାଣିବେ। ଅନେକ କିଛି ଏହି ମାନି ଚଳିବା କଥାର ମାନେ ବି ମଧ୍ୟ ଅଛି। ଆପଣମାନେ ନିତାନ୍ତ ଭାବରେ ଜାଣିବା ଆବଶ୍ୟକ ଅଛି। କେତେ ଗୁଡ଼ିଏ ଜିନିଷ ଆମେ ଜଣାନ୍ତ ବା ଅଜଣାନ୍ତରେ ଆମେ ଭୁଲ ଭଟକରେ କିଛି କରିଦେଇଥାନ୍ତି। ଆମେ ଯଦି ଜାଣିବା, କେବେ ବି ସେ ଭୁଲ ଆଉ ହେବ ନାହିଁ। କିନ୍ତୁ ମୋର କହିବାର କଥା ଅଛି ଯେ ମାଧବ ପବିତ୍ର ବାଣୀ ଏକ ପବିତ୍ର ବଚନ, ଆପଣମାନେ ନିତ୍ୟାନ୍ତ ଭାବରେ ଏହାକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଆପଣମାନଙ୍କ ଜୀବନର ଗତିପଥକୁ ବଦଳାଇ ଦେବାର କ୍ଷମତା ଏଇ ବଚନ ମଧ୍ୟରେ ମଧ୍ୟ ଅଛି। ଆପଣମାନେ ସମୟ ବାହାର କରି ଯେତେ କାର୍ଯ୍ୟ ଥାଉ, ମନୋରଞ୍ଜନ କରୁଛନ୍ତି, ବିଭିନ୍ନ କଥା ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଏଇ ମାଧବ ପବିତ୍ର ବାଣୀର ସଦସ୍ୟ ହୋଇ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ, ଆପଣମାନଙ୍କ ଉପକାରରେ ସହାୟତା କରିବ। ଆପଣମାନଙ୍କୁ ଏତିକି କହୁଛି ଯେ ଆପଣମାନେ ମନେ ରଖନ୍ତୁ, ଫଳ ଖାଇସାରିଲା ପରେ, କୌଣସି ଫଳ ଖାଇସାରିଲା ପରେ ଆପଣମାନେ କେବେ ପାଣି ପିଅନ୍ତୁ ନାହିଁ। ଫଳ ଖାଇସାରିଲା ପରେ କେବେ ବି ପାଣି ପିଅନ୍ତୁ ନାହିଁ। ଏବଂ ଯଦି ଶୋଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମୁଖ ଘୋଡ଼େଇ ହୋଇ ଶୁଅନ୍ତୁ ନାହିଁ। ବାରମ୍ବାର ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ ମୁଁ କହୁଛି, ଏହାର କାରଣ ନିରାକରଣ ବିଭିନ୍ନ ପ୍ରକାର ଲମ୍ବା ହେଇଯିବ। ତେଣୁ କେବଳ ଖାଲି ତାର ସାର କଥା କହିଦେଉଛି ଯେ ଏତିକି ଆପଣମାନେ ମାନିବା ଆବଶ୍ୟକ ଅଛି ଯେ ଝାଳ ବହୁଥିବା ସମୟରେ, ମନେ ରଖନ୍ତୁ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଝାଳ ବହୁଥିବା ସମୟରେ ସ୍ନାନ କେବେ କରିବ ନାହିଁ। ଦାନ୍ତରେ ନଖ ଛିଡ଼ାଇବେ ନାହିଁ, କେବେ ବି ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଶୋଇଥିବା ଲୋକକୁ କେବେ ବି ଉଠାନ୍ତୁ ନାହିଁ। ଯେକୌଣସି ଲୋକ ଶୋଇଥାନ୍ତି, ଆପଣ ତାର ଭଲ ନିମନ୍ତେ ଭାବି ତାକୁ ଉଠାଇଥାନ୍ତି, କିନ୍ତୁ ଉଠାନ୍ତୁ ନାହିଁ। ରାତ୍ର କାଳରେ ଲୁଗା ସିଲେଇ କରିବ ନାହିଁ। ମୋର ବିଦଗ୍ଧ ମା, ମାଉସୀ, ଭଉଣୀମାନଙ୍କୁ ନିବେଦନ ଯେ ରାତ୍ର କାଳରେ କେବେ ଲୁଗା ସିଲେଇ କରିବ ନାହିଁ। ପୂଜା ପର୍ବରେ, ମନେ ରଖନ୍ତୁ, ପୂଜା ପର୍ବରେ ଉପବାସରେ ରହିଲେ ତାହା ଶରୀର ପାଇଁ ହିତକାରକ ହୋଇଥାଏ। ପୂଜା ପର୍ବରେ ଯଦି ଆମେ ଉପବାସ କରୁଛନ୍ତି, ଆମ ଶରୀର ପାଇଁ ଏହା ଅତ୍ୟନ୍ତ ଅତ୍ୟନ୍ତ ହିତକାରକ ହୋଇଥାଏ। ତେଣୁ ଆବଦ୍ଧ କୋଠରୀ ମଧ୍ୟରେ ଶୋଇବା ଭୁଲ। ଗୃହର ଶ୍ରେଣୀ ତଳେ ଶୋଇବ ନାହିଁ। ଗୃହ ମଧ୍ୟରେ ଗୋଟେ ଗୋଟେ ଗୃହ ମଧ୍ୟରେ ଶ୍ରେଣୀ ଯାଇଥାଏ ବା ବିମ୍ ଯାଇଥାଏ, ଗୋଟେ ଛାତ ମଧ୍ୟରେ ଗୋଟେ ଗୋଟେ ବିମ୍ ଚାଲିଥାଏ, ତା ତଳେ କେବେ ବି ଶୋଇବ ନାହିଁ। ଗ୍ରୀଷ୍ମ ଋତୁରେ ଅପରାହ୍ନ ସମୟରେ, ମନେ ରଖନ୍ତୁ, ଗ୍ରୀଷ୍ମ ଋତୁର ଅପରାହ୍ନ ସମୟରେ ଦୂରଯାତ୍ରା କେବେ କରିବ ନାହିଁ। ରାତ୍ର କାଳରେ ଶାଗ କେବେ ଖାଇବ ନାହିଁ। ମୋର ମା, ମାଉସୀମାନେ, ଭଉଣୀମାନଙ୍କୁ, ଏମାନଙ୍କର ପ୍ରିୟ ହୋଇଥାଏ, ଅତ୍ୟନ୍ତ ପ୍ରିୟ ହୋଇଥାଏ ଶାଗ ଜାତୀୟ ଦ୍ରବ୍ୟ। ତେଣୁ ରାତ୍ର ସମୟରେ କେବେ ବି ଶାଗ ଖାଆନ୍ତୁ ନାହିଁ। ମନ୍ଦିର ପାଖରେ ଘର କରିବ ନାହିଁ। ଯଦି ଘର କରିବାକୁ ଜାଗା ଅଛି ମନ୍ଦିର ପାଖରେ, ସେଠାରେ ଘର କରନ୍ତୁ ନାହିଁ। ଯଦି ଘର କରିବା ଉଦ୍ଦେଶ୍ୟରେ ନୂତନ ଜମି ଚୟନ କରୁଛନ୍ତି, ମନ୍ଦିର ଅଛି ସେ ପାଖାପାଖିରେ, ତାହେଲେ ମଧ୍ୟ ଗୃହ ସେଠି ନିର୍ମାଣ କରନ୍ତୁ ନାହିଁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ମାନି ଚଳିବେ। ମାନି ଚଳିଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆପଣମାନେ ଅବାଟରୁ ନିଶ୍ଚିତ ଭାବରେ ସୁବାଟରେ ସମୟ କଟିବ, ଦିନ ବିତିବ। ତେଣୁ ମାଧବ ପବିତ୍ର ବାଣୀର ଶୁଭଚିନ୍ତନ ଅନୁସାରେ ତଥାପି ମୁଁ ଆଉ ପଦିଏ କହୁଛି, କେତେ ଗୁଡ଼ିଏ କଥା ଅନୁଧ୍ୟାନ କରିଥାନ୍ତୁ ଯେ ସୋମବାର ବିବାହ, ନାମକରଣ, ଗୃହ ନିର୍ମାଣ, ଗୃହ ପ୍ରବେଶ, ବିଦ୍ୟା ଆରମ୍ଭ ଲାଗି ଶୁଭ ହୋଇଥାଏ। ମନେ ରଖନ୍ତୁ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ ଯେ ସୋମବାର ନାମକରଣ, ଗୃହ ନିର୍ମାଣ, ଗୃହ ପ୍ରବେଶ, ବିଦ୍ୟା ଆରମ୍ଭ ଲାଗି ଅତ୍ୟନ୍ତ ଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ଯାତ୍ରା କଲେ ତାହା ମଧ୍ୟ ଶୁଭ ହୋଇଥାଏ। ହେଲେ ଯେଉଁମାନଙ୍କର ସୋମବାର ଘାତବାର ହୋଇଥିବ, ତାହା ବିଚାରକୁ ନିଆଯାଇନଥାଏ। ତେଣୁ ଯଦି ଆମେ ମଙ୍ଗଳବାର କଥା ଜାଣିବା, ଗୃହ କ୍ରୟ ବିକ୍ରୟ, ବସ୍ତ୍ର କିଣାବିକା, ସିଲେଇ ଏବଂ ସମସ୍ତ କଲେ, ଏସବୁ ସମସ୍ତ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଲାଭ ହୋଇଥାଏ। ପୂର୍ବ ଦିଗକୁ ଯାତ୍ରା ଶୁଭ ହୋଇଥାଏ। ଏହା ମଙ୍ଗଳବାରର କଥା ମୁଁ କହୁଛି ଯେ ପୂର୍ବ ଦିଗକୁ ଯାତ୍ରା ଶୁଭ ହୋଇଥାଏ। ଜନ୍ମିତ ଶିଶୁ କ୍ରୋଧିତ ମଧ୍ୟ ହୋଇଥାନ୍ତି। ମାନେ ବେଶୀ ଯଦି ମଙ୍ଗଳବାର କୌଣସି ଶିଶୁ ଜନ୍ମ ହେଲେ, ତାହେଲେ ସେ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି। ବୁଧବାର କଥା ଯଦି ଆମେ ଜାଣୁଛନ୍ତି, ପୂର୍ବ ପଶ୍ଚିମକୁ ଯାତ୍ରା କଲେ ବୁଧବାର ଶୁଭ ହୋଇଥାଏ। ଗୃହ ପ୍ରବେଶ କଲେ, ଗୃହ ପ୍ରବେଶ କିମ୍ବା ହଳାରମ୍ଭ, ବିଦ୍ୟାରମ୍ଭ, ବସ୍ତ୍ର ପରିଧାନ ଶୁଭ ହୋଇଥାଏ। ଜନ୍ମିତ ବ୍ୟକ୍ତି ମଧ୍ୟ ଧାର୍ମିକ ହୋଇଥାଏ। ତେଣୁ ଗୁରୁବାର କଥା କହିବା, ସର୍ବ ସୌଭାଗ୍ୟ ଯୋଗ କାର୍ଯ୍ୟରେ ସଫଳତା, ସମସ୍ତ ଦିଗ ଯାତ୍ରାରେ ଶୁଭ ହୋଇଥାଏ। ଜନ୍ମିତ ଶିଶୁ ଧାର୍ମିକ, ଲକ୍ଷ୍ମୀବନ୍ତ, ସଦ୍ଗୁଣ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଶୁକ୍ରବାର କଥା ଯଦି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁଛନ୍ତି, ଜନ୍ମିତ ଶିଶୁ ରସିକ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ସମସ୍ତ ଦିଗକୁ ଯାତ୍ରା ସଫଳ ହୋଇଥାଏ। ଏବଂ ଶନିବାର କଥା ଯଦି ଆମେ ଜାଣିବା, ତାହେଲେ ଅଶୁଭ କାରକ ଯାତ୍ରା ନିଷେଧ କରନ୍ତୁ, ଯାତ୍ରା କରନ୍ତୁ ନାହିଁ। ଶନିବାର ଅଶୁଭ ହୋଇଥାଏ। ଜନ୍ମିତ ବ୍ୟକ୍ତି ରୋଗୀ ହୋଇଥାନ୍ତି। ତେଣୁ ମୋର ବିଦଗ୍ଧ ସାଙ୍ଗସାଥିମାନେ, ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଶନିବାର ଯାତ୍ରା ଯଦି ଅଛି, ତାହେଲେ ବନ୍ଦ କରିଦେଇଥାନ୍ତୁ। ରବିବାର ଯଦି ଆପଣଙ୍କର କଥା ଜାଣିବା, ତାହେଲେ ସର୍ବକାର୍ଯ୍ୟ କୁଶଳତା, ପୂର୍ବ ଦିଗକୁ ଯାତ୍ରା ଶୁଭ। ଜନ୍ମିତ ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ହିତ ଉପଦେଶ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମଟି ସଂଗ୍ରହ କରିଥିଲି। ଏହା ମାଧବ ପବିତ୍ର ବାଣୀର ପବିତ୍ର ବଚନ। ନିଶ୍ଚିତ ଭାବରେ ଆପଣମାନେ ମାନି ଚଳିବେ, ଶୁଭଚିନ୍ତନ କଥା ଜାଣିବେ। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ନିବେଦନ ସହିତ ଜଣାଉଛି, ମାଧବ ପବିତ୍ର ବାଣୀର ଅନେକ ଜଣା ଅଜଣା କଥା ଜାଣିବା ପାଇଁ ନିଶ୍ଚିତ ଭାବରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।